ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ସୂର୍ଯ୍ୟଙ୍କର କି କି ଖରାପ ପ୍ରଭାବ ପଡ଼ିଲେ ବ୍ୟକ୍ତିଙ୍କର ବା ପ୍ରତ୍ୟେକ ବ୍ୟକ୍ତିଙ୍କର କେଉଁ କେଉଁ ସମ୍ବନ୍ଧୀୟ ଅଶୁଭ ଫଳ ମିଳେ। ଯଦି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ସୂର୍ଯ୍ୟ ଏବଂ ଚନ୍ଦ୍ର ଦୁଇଟି ମୁଖ୍ୟ ଗ୍ରହ, ଦୃଶ୍ୟମାନ ଗ୍ରହ। ସୂର୍ଯ୍ୟଙ୍କର କୁପ୍ରଭାବରୁ ମୁଣ୍ଡ, ରକ୍ତଚାପ, ମୁଣ୍ଡବିନ୍ଧା, ଦୃଷ୍ଟିଦୋଷ, ଦୁର୍ବଳତା, ଶ୍ରବଣ ଶକ୍ତିରେ ହାନି, ଚୁଟି ଉପୁଡ଼ିଯିବା, ଏଗୁଡ଼ିକ ଶିର ପ୍ରଦେଶେ ବଦନେ ଦିନେଶ, ଅର୍ଥାତ୍ ଶିର କହିଲେ ମୁଣ୍ଡ, ମୁଣ୍ଡର ସବୁ ପ୍ରକାର ବ୍ୟାଧି ବା କୌଣସି ପ୍ରକାର ରୋଗ ବ୍ୟାଧି ପୀଡ଼ା ସବୁ ସୂର୍ଯ୍ୟଙ୍କର କୁପ୍ରଭାବ ଯୋଗୁଁ ଘଟେ। ଚର୍ମ ରୋଗ ମଧ୍ୟ ସୂର୍ଯ୍ୟଙ୍କର କୁପ୍ରଭାବ ଯୋଗୁଁ ମଧ୍ୟ ସୃଷ୍ଟି ହେବା ଦେଖାଯାଏ। ଶିର ପ୍ରଦେଶେ ବଦନେ ଦିନେଶ, ଅର୍ଥାତ୍ ମୁଖମଣ୍ଡଳର ତେଜହୀନ ହେବା, ମୁଖମଣ୍ଡଳ ବିକୃତ ହେଇଯିବା, ଏହା ସୂର୍ଯ୍ୟଙ୍କର କୁପ୍ରଭାବ ଯୋଗୁଁ ଘଟେ। ଦୃଷ୍ଟିଦୋଷ ଦୁର୍ବଳତା ହେବା, ଆଖିର ଦୃଷ୍ଟିଶକ୍ତି କମିଯିବା ସୂର୍ଯ୍ୟଙ୍କର କୁପ୍ରଭାବ ଜନିତ ଏହା ଫଳ। ମୁଣ୍ଡରୁ ଚୁଟି ଉପୁଡ଼ିଯିବା ଏଗୁଡ଼ିକ ସୂର୍ଯ୍ୟଙ୍କର କୁପ୍ରଭାବ ଜନିତ ଫଳ। କାନକୁ ଭଲ ନ ଶୁଭିବା ଏବଂ ମୁଣ୍ଡବିନ୍ଧା, ଉଚ୍ଚ ରକ୍ତଚାପ, ବ୍ଲଡ଼ ପ୍ରେସର ଏଗୁଡ଼ିକ ମଧ୍ୟ ସୂର୍ଯ୍ୟଙ୍କର କୃତ କୁପ୍ରଭାବ। ଯଦି ଜନ୍ମକୁଣ୍ଡଳୀରେ ରବି ଖରାପ ଗ୍ରହଙ୍କ ସଙ୍ଗେ ସଂଯୁକ୍ତ ହୋଇଥାନ୍ତି, ରବି ରାହୁ, ରବି ମଙ୍ଗଳ, ରବି ଶନି ଏଇଭଳି ଭାବରେ ପାପଗ୍ରସ୍ତ ଥାନ୍ତି, ତାଙ୍କର ମହାଦଶା, ତାଙ୍କର ଅନ୍ତର୍ଦଶା ସମୟରେ ମୁଣ୍ଡଜନିତ ବ୍ୟାଧି ଉପୁଜେ। ମୁଣ୍ଡ ଭ୍ରମ ହେବା, ମୁଣ୍ଡ ବୁଲାଇବା, ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ, ଦୃଷ୍ଟିଦୋଷ ଦୁର୍ବଳ, ଏଗୁଡ଼ିକ ଅନେକ ପ୍ରକାର ମୁଣ୍ଡଜନିତ ବ୍ୟାଧି ଉପୁଜେ। ତାପରେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲେଖାଯାଇଛି ଯେ ପିତୃଣାଂ କାରକ ରବି, ପିତୃକାରକ ହେଉଛନ୍ତି ରବି। ଯଦି ଜନ୍ମକୁଣ୍ଡଳୀରେ ରବି ନୀଚରେ ଦୁସ୍ଥାନରେ ଅବସ୍ଥାନ କରିଥାନ୍ତି ଏବଂ ମହାଦଶା ସମୟରେ ମଧ୍ୟ ପିତୃଙ୍କର ସ୍ୱାସ୍ଥ୍ୟହାନି ଘଟେ, ପିତୃ ସମ୍ବନ୍ଧୀୟ କୁଫଳ ବ୍ୟକ୍ତି ପାଆନ୍ତି, ପିତୃଙ୍କର ସମସ୍ୟା ଆସେ, ଆର୍ଥିକ ଅବନତି ଘଟେ ବା ବାପା ବା ପିତୃସ୍ଥାନୀୟ ବ୍ୟକ୍ତିଙ୍କର ଅନିଷ୍ଟ, ଅଶାନ୍ତି, ଅନେକ ପ୍ରକାର ଦୁଃଖ ସମସ୍ୟା ମଧ୍ୟ ଆସେ ଯଦି ଜନ୍ମକୁଣ୍ଡଳୀରେ ରବି ନୀଚରେ ପାପଗ୍ରସ୍ତ ଥାନ୍ତି। ରବି ଯଦି ପାପଗ୍ରସ୍ତ ଥାନ୍ତି, ନିଶ୍ଚିତ ଭାବରେ ପୂର୍ବ ଦିଗରୁ ଖରାପ ଫଳ ସୂଚନା ତାଙ୍କୁ ପ୍ରାପ୍ତ ହୁଏ। ପୂର୍ବ ଦିଗରୁ ତାଙ୍କର ନାମ, ଯଶ, ଖ୍ୟାତି ଏଗୁଡ଼ିକ ନଷ୍ଟ ହୁଏ, ମାନ ସମ୍ମାନ ମଧ୍ୟ ନଷ୍ଟ ହେବାର ସୂଚନା ଦେଖାଯାଏ। ପୂର୍ବ ଦିଗରୁ ଧନହାନି ହେବା, ପୂର୍ବ ଦିଗରୁ ବନ୍ଧୁହାନି ହେବା, ପୂର୍ବ ଦିଗରୁ ସମ୍ପର୍କ ନଷ୍ଟ ହେବା, ଏଗୁଡ଼ିକ ରବିଙ୍କର କୁପ୍ରଭାବ ଜନିତ କୁଫଳ ବ୍ୟକ୍ତି ଭୋଗ କରେ। ରବି ମୁଖ୍ୟ ପ୍ରଶାସନ ଅଧିକାରୀ, ରାଜନୈତିକ ବ୍ୟକ୍ତି, ଏଗୁଡ଼ିକର ରବି ପ୍ରଧାନ ବ୍ୟକ୍ତି ଅଟନ୍ତି। ଯଦି ଜନ୍ମକୁଣ୍ଡଳୀରେ ରବି ଖରାପ ଅବସ୍ଥାନ କରିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ରାଜକୀୟ ଲୋକଙ୍କ ସହିତ ଶତ୍ରୁତା, ରାଜନୈତିକ ବ୍ୟକ୍ତିଙ୍କ ସହିତ ଶତ୍ରୁତା, ପ୍ରଶାସନିକ ବ୍ୟକ୍ତିଙ୍କ ସହିତ ଶତ୍ରୁତା ଘଟେ ଏବଂ ରାଜକାର୍ଯ୍ୟରେ ଏହା ବିଫଳତା ମିଳେ, ତାଙ୍କୁ ରାଜକାର୍ଯ୍ୟରେ ବିଫଳତା ମିଳେ। ଯଦି ଜନ୍ମକୁଣ୍ଡଳୀରେ ରବି ନୀଚ ପାପଗ୍ରସ୍ତ ଥାନ୍ତି, ରବି ମହାଦଶା ହେଉ, ରବି ଅନ୍ତର୍ଦଶା ସମୟରେ ଏଗୁଡ଼ିକର କୁପରିଣାମ ବ୍ୟକ୍ତି ଭୋଗ କରେ। ରବି ଗ୍ରହଙ୍କର କି ପ୍ରକାର ପ୍ରତିକାର କଲେ ବ୍ୟକ୍ତି ଏଥିରୁ ମୁକ୍ତ ହେବେ? ରବିଙ୍କର ପ୍ରତିକାର, ପ୍ରତ୍ୟେକ ରବିବାର ପ୍ରଭାତ ସମୟରେ ସୂର୍ଯ୍ୟଙ୍କୁ ଚାହିଁ ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ।
ସୂର୍ଯ୍ୟ ନମସ୍କାର କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତବ ପାଠ କରନ୍ତୁ। ଆଦିତ୍ୟ ହୃଦୟ ସ୍ତବ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କ ସାମ୍ନାରେ ଠିଆ ହୋଇ ପ୍ରଭାତ ସମୟରେ ଆଦିତ୍ୟ ହୃଦୟ ସ୍ତବ ପାଠ କରନ୍ତୁ। ରବିବାର ବ୍ରତ ପାଳନ କରନ୍ତୁ। ବେଲ ଗଛ ଲଗାନ୍ତୁ ରବିବାର ଦିନ, ତାହେଲେ ରବିଙ୍କ ସମ୍ବନ୍ଧୀୟ ବା ସୂର୍ଯ୍ୟଙ୍କ ସମ୍ବନ୍ଧୀୟ କୁପୀଡ଼ା ବା ଖରାପ ଫଳରୁ ରକ୍ଷା ମିଳିବ। ତଦ୍ଜନିତ ରବି ଗ୍ରହଙ୍କର ଶାନ୍ତି ହେବ, ଅର୍ଥାତ୍ ସେ ବ୍ୟକ୍ତି ନିଶ୍ଚିତ ଭାବରେ କୁପରିଣାମରୁ ସୁପରିଣାମ ପାଇବ। ଏ ପ୍ରତିକାର କରନ୍ତୁ, ନିଶ୍ଚିତ ଫଳଦାୟୀ ହେବ। ରବି ଗ୍ରହ ପ୍ରତ୍ୟେକ ଗ୍ରହଙ୍କର କି କି ପ୍ରକାର ଫଳ ବ୍ୟକ୍ତି ଭୋଗ କରେ, କେଉଁ ଗ୍ରହଙ୍କ ପ୍ରଭାବରେ ମଣିଷ ଶରୀରର କେଉଁ ଅଙ୍ଗରେ ପୀଡ଼ା ଘଟେ। ମଣିଷର ପ୍ରତ୍ୟେକ ଅଙ୍ଗ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ, ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ, ହାତ, ପାଦ, ଅଣ୍ଟା, ଆଣ୍ଠୁ, ପାଦ, ମୁଣ୍ଡ, ଆଖି, ନାକ, କାନ, ପ୍ରତ୍ୟେକ ଅଙ୍ଗ ଗୁଡ଼ିକ ଗ୍ରହଙ୍କ ଅଧୀନରେ ଥାଏ। ସେଇ ସେଇ ଗ୍ରହମାନଙ୍କର ଖରାପ ସମୟରେ, ଖରାପ ମହାଦଶା, ଖରାପ ଅନ୍ତର୍ଦଶା, ଖରାପ ସମୟରେ ଯଦି ଦୁସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ସେଇ ଅଙ୍ଗରେ ବ୍ୟକ୍ତିର ପୀଡ଼ା ଉପୁଜେ, ଅର୍ଥାତ୍ ସେଇ ଅଙ୍ଗ ହାନି ଘଟେ, ଅଙ୍ଗରେ କ୍ଷତି ହୁଏ। ଏଇଭଳି ଭାବରେ ଲଗାତାର ଆପଣ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଜାଣିପାରିବେ। ଯେଉଁମାନେ ଭିଡ଼ିଓଟିକୁ ମୋ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।